ଫାଇନାଲି ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ତ ଗାଡ଼ି ଏଠି ପାର୍କିଂ ଗୋଟେ କରିକି ଯିବୁ ଆଉ।
ଗାଡ଼ି ଥୋଇକି ଚାଲିକି ଯିବ, ଗାଡ଼ି ଥୋଇକି ଚାଲିକି ଯିବ।
ଓହ୍ଲେଇଲା ପରେ ଏଇଠି କ'ଣ ଭୋଗ ନେଇକି ମନ୍ଦିରକୁ ଯିବା ସବୁ। ଆଗରୁ ଏପଟେ ଝୁଲା ପୋଲ ଦେଇକି ଯାଆନ୍ତି ସମସ୍ତେ। ଝୁଲା ପୋଲ ଏବେ ବନ୍ଦ ହେଇଛି, ନୂଆ ବ୍ରିଜ୍ ହେଇଛି, ସେପଟେ କରିକି ଯିବା ଆଉ। ଖରା ହେଉଛି ତ ଏ ବ୍ରିଜ୍ରେ ଏବେ ମନ୍ଦିରକୁ ଯାଉଛୁ। ମାନେ କିଛି ଖରା ହେଉଛି, ଚାଲି ହେଉନି ଆଉ। ଫାର୍ଷ୍ଟ ଟାଇମ୍ ଆଜି ବ୍ରିଜ୍ରେ ଯାଉଛୁ ଧବଳେଶ୍ୱର। ଭଲ ଲାଗୁଛି, କିନ୍ତୁ ଖରା କାଟୁଛି ବହୁତ ଜୋରେ। ଦେଖନ୍ତୁ ଝୁଲା ପୋଲ। ଆଗରୁ ଏ ଝୁଲା ପୋଲ ପଟେ କେତେଥର ଯାଇଛି, ଆଉ ଏବେ ତ ପୁରା ବନ୍ଦ ହେଇଯାଇଛି, ଝୁଲା ପୋଲ ପଟେ ଯିବା ହେଉନି। ସେଥିପାଇଁ ବ୍ରିଜ୍ରେ ସମସ୍ତେ ଚାଲୁଛନ୍ତି। ଏବେଠୁ ଏତେ ଖରା ହେଲାଣି, କେମିତି ଲୋକମାନେ ସବୁ ଯିବା ଆସିବା କରିବେ ମୁଁ ସେ ଭାବୁଛି। ଏଠି ଡଙ୍ଗାରେ ବସିବା ପାଇଁ ଭାରି ଇଚ୍ଛା ହେଉଛି। ଆପଣମାନଙ୍କର ଇଚ୍ଛା ହେଉଛି ନା ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମନ୍ଦିର ଦେଖା ହେଲାଣି। ଫାଇନାଲି ଏବେ ମନ୍ଦିର ଭିତରକୁ ଯାଉଛୁ। ଆଗରୁ ସେପଟେ ଆସିଲେ ଏପଟେ ବୁଲିବା ପାଇଁ ଆସୁ, ଏପଟେ ଏବେ ଏପଟ ରୋଡ଼ରେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ଏସବୁ ମଙ୍କି ମାନେ ବସିକି ଅନେଇଛନ୍ତି। ପଳେଇଲା। ଫାଇନାଲି ମନ୍ଦିରରେ ପହଞ୍ଚିଲେ, ଏବେ ଠାକୁର ଦର୍ଶନ କରିବା।
ହଁ।
ଏବେ ଦେଖନ୍ତୁ, ଝୁଲା ପୋଲ ପୁରା ବନ୍ଦ। କିଛି ଭାଇମାନେ ଯାଇକି ଫଟୋ ଉଠାଉଛନ୍ତି। ଆଉ ଏଠି ଜଣେ ଦିଦି ଜଗିଛନ୍ତି, କାଳେ ଲୋକମାନେ ପଳେଇଯିବେ ଭିତରକୁ। ଦର୍ଶନ କଲା ପରେ ଏଇଠି ପେଟେ ଅନ୍ନ ପ୍ରସାଦ ଖାଇଲୁ, ଖାଇକି ବାହାରିଲୁ। ହେଲେ ପେଟେ ଅନ୍ନସେବନ କଲା ପରେ ଏବେ ଆମେ ଘରକୁ ରିଟର୍ଣ୍ଣ କଲୁ।